କେନ୍ଦ୍ର ସରକାରଙ୍କ ଚାଉଳ ରାଜନୀତିକୁ ନେଇ ବିଜୁ ଜନତା ଦଳର ଗଣଧାରଣା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକରେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀଙ୍କ ଦ୍ୱାରା ଗଣଧାରଣା ଶୋଭାଯାତ୍ରା ଦେଖାଦେଇଛି। ଉକ୍ତ ଗଣଧାରଣାଟି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ 5 କେଜି ଚାଉଳ କାଟିଲ କ'ଣ ପାଇଁ ପ୍ରସଙ୍ଗକୁ ନେଇ ଆୟୋଜିତ ହୋଇଛି। ଉକ୍ତ ଧାରଣାରେ ଆହ୍ୱାନର ବାର୍ତ୍ତା, ଗରିବଙ୍କ ଦାନା ଛଡ଼ାଉଛି ବିଜେପି, ଗରିବଙ୍କ ପେଟକୁ କେନ୍ଦ୍ରର ଲାତ, ନାଁ ବଦଳାଇ ନାଟକ କରୁଛି କେନ୍ଦ୍ର, ଗରିବର ମେଣ୍ଟିବନି ଭୋକ, ଚାଷୀ ପ୍ରଭାବିତ, ଖାଉଟି ହତାଶ, ବିଜେଡିର ମାନେ ବିଶ୍ୱାସ ଆଉ ବିଜେପିର ମାନେ ଉପାସ। ଏହି ପାଞ୍ଚଟି ବାର୍ତ୍ତାକୁ ଗାଇ ଗାଇ ବାଲିକୁଦା ବ୍ଲକର ସବୁ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ପିଏମ୍ଜିକେୱାଇ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଗରିବମାନଙ୍କୁ ଏନ୍ଏଫ୍ଏସ୍ରେ 5 କେଜି ଚାଉଳ ଓ ପିଏମ୍ଜିକେୱାଇରେ 5 କେଜି ଚାଉଳ, ଏହିପରି 10 କେଜି ଚାଉଳ ତୁରନ୍ତ ପ୍ରଦାନ କରାଯାଉ ବୋଲି ଲଗାତାର ଦାବି କରିଛନ୍ତି। ଚାଷୀମାନଙ୍କ ହକ୍ ଓ ଗରିବଙ୍କ ପେଟ ପାଇଁ ସଡ଼କରୁ ସାଂସଦ ଯାଏ ସଂଗ୍ରାମ ଜାରି ରହିବ ବୋଲି ବିଜୁ ଜନତା ଦଳର କର୍ମୀମାନେ କହିଛନ୍ତି। ଏହି ଦାବିପତ୍ରକୁ ବିଜେଡି ନେତା ତଥା ରତ୍ନାକର ନାୟକ, ପ୍ରକାଶ ପ୍ରଧାନ, ସୌମ୍ୟଜିତ ମହାପାତ୍ର, ସରୋଜ ମହାପାତ୍ର, ପ୍ରିୟମନ୍ଦା ପଲାଉରୀଙ୍କ ସମେତ ଅନ୍ୟ ସଦସ୍ୟ ତଟିନା ସ୍ୱାଇଁ, ରୁନିଲତା ବେହେରା, ଡଲି ପଣ୍ଡା, ଜଟାଧାରୀ ଦାସ ଲିଖିତ ଆକାରରେ ବାଲିକୁଦା ବିଡିଓଙ୍କୁ ଦେଇଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ ଡାଟି।
ମୁଁ ରତ୍ନାକର ନାୟକ, ସଭାପତି, ବିଜୁ ଜନତା ଦଳ, ବାଲିକୁଦା।
ଆଜି ସେ କ'ଣ ଷ୍ଟ୍ରାଇକ୍ କରିଛ ବ୍ଲକ ପାଖରେ, ସେ ବିଷୟରେ କହିବେ ସାର୍।
ଆମେ ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ 314ଟି ବ୍ଲକରେ ଆଜି ଏ ଧାରଣା କାର୍ଯ୍ୟକ୍ରମ ଜାରି ରଖିଛି। ଏ ଯେଉଁ ବିଜେପିର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଆମେ ଦୀର୍ଘ ଦିନ ହେଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରୁଥିଲେ ମଧ୍ୟ ଆମକୁ ତ ତାହା ଦିଆଗଲା ନାହିଁ। ଅପରପକ୍ଷରେ ଆମର ଯେଉଁ ଚାଷୀ, ଯେଉଁମାନଙ୍କ ଉତ୍ପାଦନ ଆଜି ଆମମାନଙ୍କୁ ସମସ୍ତଙ୍କୁ ବଞ୍ଚେଇଛି, ସେ ଚାଷୀର ପିଠିକୁ ଆଜି ଲାତ ମରା ହେଇଛି, ତାଙ୍କର ପଖାଳ କଂସାକୁ ଛଡ଼େଇ ନିଆଯାଇଛି। 2020 ମସିହାରେ ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କାର୍ଯ୍ୟକାରୀ କଲେ, ତାପରଠୁ ଲୋକମାନେ 10 କେଜି ଲେଖାଏଁ ଚାଉଳ ପାଉଥିଲେ। କିନ୍ତୁ 10 କେଜି ଜାଗାରେ ଏବେ ସେ ସ୍କିମ୍ କି ସେ ୱିଡ୍ର କରି ନେଇଯାଉଛନ୍ତି। ସେ ଯେଉଁ ପରିବାର 50 କେଜି ପାଉଥିଲା, ସେ ଆଜି 25 କେଜି ପାଇବ। ତେଣୁ ଏହାର ପ୍ରତିବାଦରେ ଆମେମାନେ ଆଜି ବିକ୍ଷୋଭ କରୁଛୁ ଯେ ଆମେ ମହାମହିମ ରାଷ୍ଟ୍ରପତି ତାଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦେବୁ ଏବଂ ତାଙ୍କୁ ଅନୁରୋଧ କରିବୁ, ସେ ଯୋଜନାକୁ ପ୍ରଚଳନ କରି ଗରିବ କୃଷକ, ଶ୍ରମିକ ଏବଂ ଖଟିଖିଆ ଏମାନଙ୍କର ପଖାଳ କଂସାକୁ ସେମାନଙ୍କୁ ଫେରାଇ ଦେବା ପାଇଁ ଆମର ଇଏ ହେଉଛି।
ପଞ୍ଚାୟତ
ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ବାଲିକୁଦା।
ଆଜି ଯେଉଁ ଷ୍ଟ୍ରାଇକ୍ ବସିଛ, ସେ ବିଷୟରେ କୁହନ୍ତୁ ଆଜ୍ଞା।
ଆଜି ଆମେ ବସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି, ସବୁବେଳେ ସେ ଓଡ଼ିଶାର ଉନ୍ନତି ପାଇଁ ଲାଗିଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆମ ଓଡ଼ିଶା ଲୋକମାନଙ୍କ ଠାରୁ ବିଜେପି ସରକାର ଭୋଟ ନେଲେ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସାଂସଦମାନେ କେବେ ହେଲେ ଓଡ଼ିଶା ପାଇଁ ପାର୍ଲାମେଣ୍ଟରେ ତାଙ୍କର ମୁହଁ ଖୋଲି ନାହାନ୍ତି। ଯେଉଁଥିପାଇଁ କି ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, 10 କେଜି ଚାଉଳ, ସେ 10 କେଜି ଚାଉଳରୁ 5 କେଜି ଚାଉଳକୁ କାଟି ନିଆଯାଇଛି। ଏବଂ ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଯେଉଁ ଧାନର ଏମ୍ଏସ୍ପି ବୃଦ୍ଧି କରି ଯେଉଁ 2930 ଟଙ୍କା କରିବା କଥା, ଆଜି ପର୍ଯ୍ୟନ୍ତ ତାହାକୁ କେନ୍ଦ୍ର ସରକାର କଲେ ନାହିଁ। ଏବଂ ଯେଉଁ ଏଫ୍ସିଆଇ ଆମର ଧାନ କିଣୁଥିଲା, ପଶ୍ଚିମ ଓଡ଼ିଶାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଉଥିଲେ ସୁଦ୍ଧା ସେ ପଶ୍ଚିମ ଓଡ଼ିଶାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପରେ ଟୋଟାଲି 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିଲେ, ତାକୁ କାଟିକି ଆଜି 4 ଲକ୍ଷ କରିଛନ୍ତି, ଯେଉଁ 4 ଲକ୍ଷ କେବଳ ପଶ୍ଚିମ ଓଡ଼ିଶାରେ ଉତ୍ପାଦନ ହୁଏ। ତେଣୁ ଏ ବଡ଼ ଦୁଃଖ ପରିତାପର ବିଷୟ, ଓଡ଼ିଶାର ଗରିବ ଲୋକଙ୍କ ପଖାଳ କଂସାକୁ ଏ କେନ୍ଦ୍ରର ମୋଦି ସରକାର ଛଡ଼େଇ ନେଇଛି। ତାରି ପ୍ରତିବାଦରେ ଆମେ ଆଜି ଏ ଗଣଧାରଣା କରୁଛୁ। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି ଆମର ଯେଉଁ ବ୍ଲକ ସଭାପତି ଅଛନ୍ତି, ସମସ୍ତ ଜିଲ୍ଲାର ନେତୃବୃନ୍ଦ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବୁ। ତୁରନ୍ତ ଭାବରେ ଆମ ପଖାଳ କଂସାକୁ କେନ୍ଦ୍ର ସରକାର ଆମକୁ ଫେରାଇ ଦିଅନ୍ତୁ ଏବଂ ଯେଉଁ ଚାଷୀ ମାରଣ ନୀତି କରୁଛନ୍ତି, ଚାଷୀର ଏମ୍ଏସ୍ପି ବୃଦ୍ଧି ହେଉ, ଆଉ ଯେଉଁ ଏଫ୍ସିଆଇ ଆମଠାରୁ ଧାନ କିଣୁଥିଲା 18 ଲକ୍ଷ ମେଟ୍ରିକ୍ ଟନ୍, ପୁଣି ସେଇ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମଠାରୁ କିଣୁ।